ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଯେଉଁ ବୃତ୍ତି ପରୀକ୍ଷା ହେବାର ଅଛି ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ, ସେଥିପାଇଁ ଗୋଟେ ବିରାଟ ବଡ଼ ନୋଟିସ୍ ଆସିସାରିଛି। ସେଥିରେ ଏକ୍ଜାମ୍ ଡେଟ୍ ଉପରେ କ୍ଲିୟର କଟ୍ ଇନଫର୍ମେସନ୍ ଦିଆଯାଇଛି। ସେଥିରେ ଲେଖା ହେଇଛି, ଦେଖନ୍ତୁ, ଆସନ୍ତା ସେପ୍ଟେମ୍ବର 8 ତାରିଖ ଦିନ ଗୁରୁବାର ଦିନ ଆମର ତୃତୀୟ ତଥା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏଥିପାଇଁ ପ୍ରବେଶ ପତ୍ରର ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଏକ ପାସପୋର୍ଟ ଆକାରର ଫଟୋ, ବୁଝିହେଉଛି? ପ୍ରବେଶ ପତ୍ର କହିଲେ ଆଡମିଟ୍ କାର୍ଡ଼। ଆମର ଯେଉଁ 8 ତାରିଖ ଦିନ ପରୀକ୍ଷା ହେବ, 8 ସେପ୍ଟେମ୍ବର 2022, ଆମର ଗୁରୁବାର ଦିନ ପଡ଼ିଛି ଏବଂ ଏହି ଦିନ ଉଭୟ ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ହେବ। ଯେମିତିକି ଆମେ ଆଗରୁ ଜାଣିଥିଲେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ସେପ୍ଟେମ୍ବର 8 ତାରିଖରେ ହେବ ବୋଲି, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ମଧ୍ୟ ଆମର ସେପ୍ଟେମ୍ବର 8 ତାରିଖ ଦିନ ହେବ। ଏବଂ ଏଥିପାଇଁ ଆମର ଯେଉଁ ଆଡମିଟ୍ କାର୍ଡ଼ ମିଳିବ ବିଇଓ ଅଫିସରୁ, ସେଥିରେ କ'ଣ କରାଯିବ? ଆମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗାଯିବ ଏବଂ ତା ଉପରେ ଆଟେଷ୍ଟେଡ୍ କରାଯିବ। କିଏ ଆଟେଷ୍ଟେଡ୍ କରିବେ? ଆମର ସ୍କୁଲର ହେଡମାଷ୍ଟର, ମାନେ ଯେଉଁ ସ୍କୁଲରେ ସେମାନେ ଆଗରୁ ପଢୁଥିଲେ, ତୃତୀୟ ଶ୍ରେଣୀ ଯେଉଁ ସ୍କୁଲରେ ପଢୁଥିଲେ କିମ୍ବା ପଞ୍ଚମ ଶ୍ରେଣୀ ଯେଉଁ ସ୍କୁଲରେ ପଢୁଥିଲେ ପୂର୍ବ ବର୍ଷ, ସେହି ସ୍କୁଲର ହେଡମାଷ୍ଟର କ'ଣ କରିବେ? ସେ ଆଡମିଟ୍ କାର୍ଡ଼ ଉପରେ ଗୋଟେ ପାସପୋର୍ଟ ଫଟୋ ଲଗେଇବେ, ତା ଉପରେ ସିଲ୍ କରିକି ସାଇନ୍ କରିକି ଦେବେ। ଏଣୁ ପ୍ରବେଶ ପତ୍ର ପାଇଁ ଆବଶ୍ୟକ ହେଉଥିବା ପରୀକ୍ଷାର୍ଥୀଙ୍କ ପାସପୋର୍ଟ ସାଇଜ୍ ଫଟୋ ପ୍ରସ୍ତୁତ ରଖିବା ପାଇଁ ସମସ୍ତଙ୍କୁ ଜଣାଇ ଦିଆଗଲା। ତ ଆମେ ଜାଣିଛେ 8 ତାରିଖ ଦିନ ପରୀକ୍ଷା ହେବ, ତ ନିଶ୍ଚିତ ଭାବେ ଆମର 5 ତାରିଖ ଦିନ ଆମର ଆଡମିଟ୍ କାର୍ଡ଼ ମିଳିଯିବ। 6 ତାରିଖ ଦିନ ପ୍ରତ୍ୟେକ ପିଲାଙ୍କୁ ଆଡମିଟ୍ କାର୍ଡ଼ ଦେଇ ଦିଆଯିବ। ତ ଯେଉଁ ପିଲାମାନେ ଏ ବର୍ଷ ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସେମାନଙ୍କ ପାଇଁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ପଢ଼ାପଢ଼ି ଜାରି ରଖନ୍ତୁ, କାରଣ ଆମ ପାଖରେ ବହୁତ କମ୍ ସମୟ ରହିଲା। ଆଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଇଏ ଯେ ଆମେ ଆଗରୁ ଜାଣିନଥିଲେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ। ଏବେ ଆମେ ଜାଣିଗଲେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଫାଇନାଲ ଡେଟ୍ ଅଛି ଆମର ସେପ୍ଟେମ୍ବର 8 ତାରିଖ। ସେପ୍ଟେମ୍ବର 8 ତାରିଖ ଗୁରୁବାର ଦିନ ଆମର ପରୀକ୍ଷା ହେବ, ସମସ୍ତେ ଜାଣିଛେ। 10ଟାରୁ ଆମର ପରୀକ୍ଷା ଷ୍ଟାର୍ଟ ହେଇଯିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ବହୁତ ପରିମାଣରେ ସେୟାର କରିବେ, ସମସ୍ତେ ଜାଣିପାରିବେ କି ଆମର ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ମଧ୍ୟ ସେପ୍ଟେମ୍ବର 8 ତାରିଖରେ ହେବ। ଧନ୍ୟବାଦ।